Welcome to Future Success Classes. Future Success କ୍ଲାସ୍କୁ ସ୍ୱାଗତ। ପିଲାମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପିଲାମାନେ, ଫାଇନାଲି ଓଡ଼ିଶା ସବଅର୍ଡ଼ିନେଟ୍ କମିଶନ ତରଫରୁ ଆମର ଭ୍ୟାକେନ୍ସି ଯେଉଁ ଫିଲ୍ଡ ସର୍ଭେୟର ଥିଲା, ଆମର ଫିଲ୍ଡ ସର୍ଭେୟର ଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବାହାରି ଯାଇଛି। ଫୁଲ୍ ନୋଟିଫିକେସନଟା ବାହାରି ଯାଇଛି। ମୋ କର୍ସରକୁ ଦେଖନ୍ତୁ, 1 ତାରିଖରୁ ଷ୍ଟାର୍ଟ ହେଇଯିବ ତାର ଆପ୍ଲାଏ। 1 ତାରିଖ ତାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। 529ଟା ପୋଷ୍ଟ ଅଛି। ଏଇ ପୋଷ୍ଟ ଆମର ଜିଲ୍ଲା ୱାଇଜ୍ ସିଲେକ୍ସନ୍ ହେବ, କିନ୍ତୁ ଏଇ ପୋଷ୍ଟଟିର ଯେଉଁ ସିଲେକ୍ସନ୍ ମେଥଡ଼ ଅଛି ନା, ଏଇ ପ୍ରୋସେସଟା ଲେଖା ହେଇଛି ଦେଖନ୍ତୁ। ଏଇ 1 ନମ୍ବର ପଏଣ୍ଟ ଆଇରେ ଦେଖନ୍ତୁ, the district cadre means the candidate after being selected will be posted to the revenue district will be transferable same revenue district. Means ଏଇଟି ଟୋଟାଲ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ ମାନେ କ'ଣ? ଆପଣଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ, ମାନେ ଆଗ ଆପଣ ପରୀକ୍ଷା ଦେବେ। ସିଲେକ୍ସନ୍ କଲା ପରେ ଆପଣ ଯେଉଁ ଚଏସ୍ ଲକିଂ କରିବେ, ମାନେ ଡିଷ୍ଟ୍ରିକ୍ଟରେ ସବୁ ଚଏସ୍ ଲକିଂ କରିବେ। ଚଏସ୍ ଲକିଂ କଲା ପରେ ଯେଉଁ ଡିଷ୍ଟ୍ରିକ୍ଟଟା ଆପଣଙ୍କ ଚଏସ୍, ଯେମିତି ଆର୍ଆଇରେ ଆପଣ ରିକ୍ରୁଟମେଣ୍ଟ କରିଥିଲେ, ଚଏସ୍ ଲକିଂ କରିଥିଲେ, ଏଇଥିରେ ସେମିତି ଚଏସ୍ ଲକିଂ କରିବେ। ଚଏସ୍ ଲକିଂ ଅନୁସାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଦିଆଯିବ। ବୁଝିପାରିଲେ? ଏଇଠି ହେଲା ଆମର ଫାର୍ଷ୍ଟ ପଏଣ୍ଟର ମୁଖ୍ୟ ଜିନିଷ। ସେକେଣ୍ଡ କଥା, ଆଉ ଗୋଟିଏ କଥା ମୁଖ୍ୟ ଜିନିଷ ଏଠାରେ ଅଛି। ଏଇ ଯେଉଁ ୟାର ପେ ସ୍କେଲଟାକୁ 8750 କରାଯାଇଛି। ଗୋଟେ ଖୁସିର ବିଷୟ, ଗଭର୍ଣ୍ଣମେଣ୍ଟ ପ୍ରଥମେ 8750 ପେ ସ୍କେଲରେ ୟାକୁ ପ୍ରୋମଲଗେଟେଡ୍ କରିଛି। 8750, ଏଠି ଦେଖିପାରୁଥିବେ, 8750 ଟଙ୍କା ୟାର ଆପଣଙ୍କୁ କନସଲ୍ଟାଣ୍ଟ ମିଳିବ, ଯାହାର ପେ ସ୍କେଲ୍ ହେଲା 18,000 ଟଙ୍କା। ଏଇଟା ଗ୍ରୁପ୍ ସି ଡିର ପୋଷ୍ଟ। ଆଉ ଆପଣଙ୍କ ବୟସ ସୀମା ଦେଖିବେ, ବୟସ ସୀମା 21 ବର୍ଷ ରୁ ଯେଉଁମାନେ ଅଧିକ ଆଉ 32 ବର୍ଷରୁ କମ୍, ମାନେ ଆମର 1/1/2021 ଅନୁସାରେ ଯେଉଁମାନଙ୍କର ବୟସ 21 ବର୍ଷ ହେଇଯାଉଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଠାରେ ଯେହେତୁ SEBC seat ନାହିଁ, ତେଣୁ କ୍ଷମା କରିବେ, SEBC seat ନାହିଁ, UR seat ଖାଲି ଅଛି। UR seat ଦିଆଯାଇଛି ଆଉ ST seat ବି ଦିଆଯାଇଛି। ଠିକ୍ ଅଛି। ଏହାର SC seat ଦିଆଯାଇ ନାହିଁ। ଆଉ PW ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। IV number point ଦେଖନ୍ତୁ ତ, ପି 10 ବର୍ଷ PW ମାନଙ୍କ ପାଇଁ ରିଲାକ୍ସେସନ୍ ଦିଆଯାଇଛି। ଆହୁରି ଆଗକୁ ମଧ୍ୟ ଦେଖି ଚାଲନ୍ତୁ। ଗୋଟିଏ କଥା ମୁଖ୍ୟ, ଏଇ ପରୀକ୍ଷା ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, କୌଣସି ଆପ୍ଲିକେସନ୍ ଫି ନାହିଁ, କୌଣସି ଆପ୍ଲିକେସନ୍ ଫି ଏଇ ପରୀକ୍ଷା ପାଇଁ ନାହିଁ। ଆପଣ ଦେଖିପାରିବେ, ପଏଣ୍ଟ ଲେଖା ହେଇଛି, କୌଣସି ଆପ୍ଲିକେସନ୍ ଫି ନାହିଁ, କୌଣସି ଆପ୍ଲିକେସନ୍ ଫି ଏଇ ପାଇଁ ନାହିଁ। ଏ ପରୀକ୍ଷା ପାଇଁ ପ୍ରଥମ କରି ଓଡ଼ିଶା ସବ୍ କୌଣସି ଆପ୍ଲିକେସନ୍ ଫି ନାହିଁ। ବୁଝିପାରିଲେ? ଆପଣ ଏଇଟା ଆପ୍ଲାଏ କରିବେ, ଯେମିତି RI apply କରୁଛନ୍ତି ସେମିତି ଆପ୍ଲାଏ କରିବେ। ଆଉ ଫଟୋ ଯେମିତି ଯେମିତି ଫଟୋ ଦେବା କଥା ସେମିତି ଫଟୋ ଦେବେ, ଆଉ ସିଗ୍ନେଚର ଦେବେ, ଯାହା ଯାହା ମାଗିଛି ଡକୁମେଣ୍ଟ ଦେବେ। ୟାର ରିଟିନ୍ ଅଫ୍ ଏକ୍ଜାମିନେସନ୍ ସେପ୍ଟେମ୍ବର ମାସରେ ହେବ। ମୁଁ ଆଗୁଆ କହିଦେଲି, ଏହାର ଏକ୍ଜାମ୍ ସେପ୍ଟେମ୍ବର ମାସରେ ହେବ। ମୁଁ ଆଉ କିଛି ଦିନ ଯାଉ କହିଦେବି ଆପଣଙ୍କୁ କେଉଁ ଦିନ ତାରିଖ ଏହାର ଏକ୍ଜାମ୍ ହେବ। ଏହାର ଏକ୍ଜାମ୍ ସେପ୍ଟେମ୍ବର ମାସରେ ହେବାର ଟେଣ୍ଟେଟିଭ୍ ଦିଆହେଇଛି। ସବୁ କଲେକ୍ଟରମାନଙ୍କ ଅଫିସରେ ଟେଣ୍ଟେଟିଭ୍ ନୋଟିସ୍ ପହଞ୍ଚିଲେ ମୁଁ କହିଦେବି ଆପଣଙ୍କୁ କେଉଁ ଦିନ ଏହାର ପରୀକ୍ଷା କଣ୍ଡକ୍ଟ କରାଯିବ। ଏକ୍ଜାମ୍ ଦେଖିଦେବା ଆଗ ୟାର କେତେ କେତେ ମାର୍କର ହେଉଛି ପରୀକ୍ଷା। ଟୋଟାଲ ଏହାର 70 ମାର୍କର ଏକ୍ଜାମ୍ ହେଉଛି। ମୁଁ ପୂର୍ବରୁ କହିଥିଲି 70 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କ'ଣ 60 ନମ୍ବରର କୋଶ୍ଚିନ୍ ଅଛି ଆରିଥମେଟିକ୍, 60ଟା କୋଶ୍ଚିନ୍ ଆରିଥମେଟିକ୍ରେ ଅଛି, ଇଂଲିଶର 40ଟା, ବେସିକ୍ କମ୍ପ୍ୟୁଟରର 40ଟା, ଯେଉଁଟାକୁ 30 ମାର୍କ, 20 ମାର୍କ, 20 ମାର୍କ ଲଗାଯାଇଛି। ମାନେ 2 ଘଣ୍ଟା 30 ମିନିଟ୍ ଆମ ଟୋଟାଲ ଏଇ ପରୀକ୍ଷାଟା ରହିବ। କ୍ୱାଲିଫାଇ ମାର୍କ ଆପଣ ରଖିବାକୁ ପଡ଼ିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଯାହା ରଖାହେଇଛି, 35% ରଖାହେଇଛି ST, SC, PW ମାନଙ୍କ ପାଇଁ, 40% ରଖାହେଇଛି UR ମାନଙ୍କ ପାଇଁ। ବୁଝିପାରିଲେ? ଆଉ ଥରେ କହିଦେଉଛି, 35% ରଖାହେଇଛି ଆମର ST, ST, PWD, SEBCଙ୍କ ପାଇଁ, ଆଉ 40% ରଖାହେଇଛି ଆମର କାହା ପାଇଁ? ଜେନେରାଲ ମାନଙ୍କ ପାଇଁ। ଆଉ ଏଠାରେ କ୍ୟାରିୟର ମାର୍କ ନାହିଁ, ଯେଉଁଟା ବଡ଼ ବିଷୟ, ଯେଉଁଟା କ୍ୟାରିୟର ମାର୍କ ଟୋଟାଲି ଏଠାରେ ନାହିଁ, କ୍ୟାରିୟର ମାର୍କ ଟୋଟାଲି ଦିଆଯାଇ ନାହିଁ। ବୁଝିପାରିଲେ? ଦେଖିବେ ସବୁଠୁ ଭ୍ୟାକେନ୍ସି ପୋଜିସନ୍, ସବୁଠୁ ଅଧିକ ଥିବା ଭ୍ୟାକେନ୍ସି ପୋଜିସନ୍ ଜିଲ୍ଲା ହେଲା ଆମର କୋରାପୁଟ। କୋରାପୁଟରେ ଅଧିକ ସବୁଠୁ ଅଛି କୋରାପୁଟ, ତାପରେ ମୟୂରଭଞ୍ଜ, ମୟୂରଭଞ୍ଜ କୋରାପୁଟ ସବୁଠୁ ଅଧିକ ଥିବ, ଏବେ ବି ଅଛି। ମୟୂରଭଞ୍ଜ କୋରାପୁଟରେ ସବୁଠୁ ଅଧିକ ପୋଜିସନ୍ ଅଛି। ଭ୍ୟାକେନ୍ସି ଲିଷ୍ଟଟା ମୁଁ ଆମ ଡେସ୍କ୍ରିପସନ୍ ଲିଙ୍କଟା ସେୟାର କରିଦେବି, ଆପଣ ଏହାର ଟୋଟାଲ ଭ୍ୟାକେନ୍ସି ଲିଷ୍ଟଟା ଦେଖିପାରିବେ ସେଠୁ ଯାଇକି। ଠିକ୍ ଅଛି, ଧନ୍ୟବାଦ। ଆପଣ ଏହାକୁ ଆପ୍ଲାଏ କରନ୍ତୁ, କେବେ ସବା ଲାଷ୍ଟରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁନି, ଯେତେ ଜଲ୍ଦି ହେବ ଆପ୍ଲାଏ କରନ୍ତୁ। ଆଉ ଯେତେ ଜଲ୍ଦି ଆପଣ ଆପ୍ଲାଏ କଲେ ସେତେ ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ଏଥିରେ ନେଗେଟିଭ୍ ମାର୍କ ନାହିଁ, ଯେଉଁଟାକି ଦେଖିପାରିବେ, ଏଇଟା ଗୋଟେ ବଡ଼ କଥା, ଏଥିରେ ନେଗେଟିଭ୍ ମାର୍କ ନାହିଁ ଏ ପରୀକ୍ଷାରେ। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।